ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ମୁଁ ରତିକାନ୍ତ, ମୋ ଭାଇ ମନୋଜ। ଆମେ ଆସି ପହଞ୍ଚିଯାଇଛୁ ଯାଜପୁରରେ ଥିବା ପ୍ରସିଦ୍ଧ ଗଡ଼ମଧୁପୁର ଜଗନ୍ନାଥ ଟେମ୍ପୁଲ ପାଖରେ। ବ୍ୟସ୍ତବହୁଳତା ଜୀବନ ଭିତରେ କେବେ ସମୟ ମିଳୁନଥିଲା, ତ ଆଜି ଆମକୁ ସମୟ ମିଳୁଥିବାରୁ ଆମେ ଆସି ପହଞ୍ଚିଯାଇଛୁ। ତ ବିଳମ୍ବ ନକରି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଏଇଟା ହେଲା ମନ୍ଦିର, ଏଇଟା 22 ପାହାଚ। ତ ଏଇ 22 ପାହାଚରୁ ଷ୍ଟାର୍ଟ କଲୁ ଭିଡ଼ିଓ। ଏଇଠୁ ମନ୍ଦିର ଟିକେ ଦୂରରେ ଅଛି। ଏଇଟା ହେଲା 22 ପାହାଚ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ମନ୍ଦିରର ଶେଷ ପାହାଚରେ ଦୁଇଟି ସିଂହ ମୂର୍ତ୍ତି ଅଛି। ଏପଟେ ଗୋଟେ ଅଛି ବୋର୍ଡ଼, ଜୟ ଜଗନ୍ନାଥ ଲେଖା ହେଇଛି।
ଭଳିଆ ମାନେ ଗଡ଼ ମଧୁପୁର।
ଏଇଟା ଆଗରୁ ଥିଲା, ଭାଙ୍ଗି ଯାଇଥିଲା, ଏବେ ବନା ହେଇଛି। ଏଇ ସିଂହର ଦୁଇଟା ଗଡ଼ମଧୁପୁର ଜଗନ୍ନାଥ ଟେମ୍ପୁଲକୁ ଜଗି ରହିଛନ୍ତି। ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟ ଗେଟ୍ ଯେଉଁଟା ଅଛି, ତା ଫ୍ରଣ୍ଟର ଲେଖା ହେଇଛି ଗୋଟେ ଉପରେ ଜୟ ଜଗନ୍ନାଥ। ଏଇଟା ଆଗରୁ ତିଆରି ହେଇଥିଲା, ଭାଙ୍ଗି ଯାଇଥିଲା, ପୁଣି ଏବେ ନୂଆ ତିଆରି ହେଇଛି। ବେଢ଼ା ବହୁତ ବଡ଼ ଅଛି। ପୁରୀ ବ୍ୟତୀତ ମୁଁ ଆଉ କେଉଁଠି ଦେଖିନଥିଲି, କିନ୍ତୁ ଏଠି ଆଜି ଦେଖିଲି ଯେ ବହୁତ ବଡ଼ ବେଢ଼ାଟେ ଅଛି। ତା ଭିତରେ ମନ୍ଦିର ଅଛି। ତ ଆମେ ମନ୍ଦିର ଭିତରକୁ ତ ଯାଇହେବନି, ମନ୍ଦିର ଭିତରକୁ ଯାଇହେବନି, ଯେହେତୁ ଏଠି ରେଷ୍ଟ୍ରିକ୍ସନ୍ ଅଛି। ମୋବାଇଲ ଏଲାଉ ନାହିଁ, ଡ୍ରୋନ୍ କ୍ୟାମେରା କିଛି ବି ଏଲାଉ ନାହିଁ। ଯଦି କିଏ ନେଇକି ଲୁଚେଇ ନେବ, 1000 ଟଙ୍କା ଫାଇନ୍ ପଡ଼ିବ। ତ କାହିଁକି ଆମେ ଏଠି ଯିବା? ଏଇଟା ରହିଲା ମନ୍ଦିରର ସିଂହଦ୍ୱାର, ମାନେ ପ୍ରବେଶ ଦ୍ୱାର। ମନ୍ଦିର ସାଧାରଣତଃ ମନ୍ଦିରର ପୂର୍ବ ଦିଗକୁ ମୁହଁ କରି ରହିଥାଏ। ମନ୍ଦିର ଖୋଲା ଅଛି, କିନ୍ତୁ ଯେହେତୁ ରେଷ୍ଟ୍ରିକ୍ସନ୍ ଅଛି, ଏଲାଉ ନାହିଁ, ତ ଭିତରକୁ କ୍ୟାମେରା ନେଇ ହେବ ନାହିଁ। ଏଇଠି ଆମକୁ ଟିକେ ମିରାକିଲ୍ ଲାଗିଲା, ଯେହେତୁ ଆମେ ଏତେ ବାଟରେ ଆସିଛୁ, ସକାଳୁ ଶୀତର ଟ୍ରେନ୍ରେ ଆସିଲୁ ଭଦ୍ରକରୁ, କିନ୍ତୁ ମୋବାଇଲ ମନ୍ଦିର ଭିତରକୁ ଏଲାଉ ନାହିଁ। ମୋବାଇଲ ଯେହେତୁ ଏଲାଉ ନାହିଁ, ଆମେ କ'ଣ କରିବୁ? କିନ୍ତୁ ଖାଲି ନର୍ମାଲ ପ୍ରବେଶ କରିବୁ, ମୋବାଇଲ ରଖି ପକେଟ୍ ରଖିଦେଇକି। ଆଉ ଯେହେତୁ ମୋବାଇଲ ଏଲାଉ ନାହିଁ, ଆମେ ବାହାରୁ ଆପଣମାନଙ୍କୁ ଭିଡ଼ିଓ ଦେଖୁଛୁ, ଭିଡ଼ିଓ ସୁଟ୍ କରୁଛୁ। ଦେଖନ୍ତୁ, ଭିଡ଼ିଓ କ୍ଲିଅର୍ ଦେଖାଯାଉନି। ଅଛି ପତିତ ଦୁଇ ସାଇଡ଼୍ରେ ଅଛି ତପୋବନ। ଆଗ କାଳରେ ମନ୍ଦିରର ଅଛୁଆଁ ଲୋକମାନଙ୍କୁ ପ୍ରବେଶ କରି ଦେଉନଥିଲେ, କିନ୍ତୁ ଏବେ ତ ସେଇଆ ନୁହେଁ, ସମସ୍ତେ ଏଲାଉ ଅଛି। ଆଉ ଯେହେତୁ ଏଠି ମୋବାଇଲ ରେଷ୍ଟ୍ରିକ୍ସନ୍ ଅଛି, ଆମେ ଆଉ ଭିତରକୁ ଯାଇପାରିବୁ ନାହିଁ। ତ ଭିଡ଼ିଓ ଯାହା ବାହାରୁ କରିବୁ ଆଉ ଆପଣମାନଙ୍କୁ ଦୃଶ୍ୟ ଜଣାଇବୁ। ପୁରୀ ମନ୍ଦିର ଭଳି ଏଠି ମଧ୍ୟ ଚାରିଟି ଦ୍ୱାର ଅଛି। ପୁରୀର ଶ୍ରୀମନ୍ଦିର ଭଳିଆ ଏଠି ମଧ୍ୟ ଚାରି ଦ୍ୱାର ଅଛି। ଆଉ ମନ୍ଦିରର ଚାରି ବେଢ଼ାରେ ବିଭିନ୍ନ ଦେବାଦେବୀଙ୍କର ପାର୍ଶ୍ୱ ଚାରିଚିତ୍ର ରହିଛି। ଏହି ମନ୍ଦିର 200 ବର୍ଷ, 250 ବର୍ଷ ପୂର୍ବରୁ ତିଆରି ହୋଇଥିଲା। ଏହା ତିଆରି କରିଥିଲେ ଗଡ଼ମଧୁପୁରର ରାଜା। ସେତେବେଳେ ଥିଲେ ରାଜା ବୀରବର ନାରାୟଣ ଚନ୍ଦ୍ରଧୀର ନରେନ୍ଦ୍ର। ସେ ଥିଲେ ଗଡ଼ମଧୁପୁରର ରାଜା। ଏହି ରାଜାଙ୍କ ନାମ ଅନୁସାରେ ଗଡ଼ମଧୁପୁର ଷ୍ଟେସନ ମଧ୍ୟ ଅଛି। ଏଇ ଲୋକେସନରେ ବହୁତ ସାରା ଓଡ଼ିଆ ମୁଭି ବି ତିଆରି ହେଇଛି ଆଉ ଏବେ ବି ସୁଟିଂ ହେଉଛି। ଆସିବା ବେଳେବେଳେ ସୁଟିଂ ହେଉଛି, ଯାହା ଆମେ ଲୋକମାନଙ୍କ ଏଇ ଲୋକାଲ୍ ଏରିଆର ଲୋକମାନଙ୍କ ଠାରୁ ବୁଝି ଜାଣିଲୁ। ଏଇ ମନ୍ଦିରର ପାର୍ଶ୍ୱ ନିକଟରେ ବହୁତ ସାରା ମୁଭି ତିଆରି ହେଇଛି। ଆଉ ଯେମିତି ଜଗା ହାତରେ ପଗା, ବାହୁଡ଼ିଲେ ମୋ ଜଗା।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖି।
ଏଇଟା ହେଲା ଗଡ଼ମଧୁପୁର ରାଜବାଟୀ। ନା, ଏତେ କଷ୍ଟରେ ଆସିଥିଲୁ, କିନ୍ତୁ ଯେହେତୁ ଏଲାଉ କରୁନାହାନ୍ତି, ବାହାରୁ ଖାଲି ଭିଡ଼ିଓଟା କରିଦେଲୁ। ପ୍ରାଇଭେଟ୍ ପ୍ରପର୍ଟି ଲେଖା ହେଇଛି। ଏପଟରେ ରାଣୀ ବି ରହୁଛନ୍ତି, ରାଣୀକି ଏଲାଉ କରୁନାହାନ୍ତି। ଯେଉଁ ଯେତେବେଳେ ମୁଭି ବି ସୁଟିଂ ହେଉଛି, ସେଇ ସମୟରେ କ'ଣ ଯାହା ଯିଏ ଏଲାଉ କରିପାରୁଛି କରିପାରୁଛି, ନହେଲେ ନାହିଁ, ସେମିତି ନାହିଁ।
ବହୁତ ସମୟ ହେଇଗଲାଣି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ।